Hello friends, welcome to my YouTube channel Monalisa Video କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ MOD 13ର ବ୍ଲକ୍ 3 ଆଲୋଚନା କରିବା। ତ ଆମେ ପ୍ରଥମଟା ଆଲୋଚନା କରିଥିଲେ, ଯେଉଁଟାକି ମଧୁସୂଦନ ରାଓଙ୍କର ଆମର କୁସୁମାଞ୍ଜଳି ଆଲୋଚନା କରିଥିଲେ, ତାଙ୍କ ବିଷୟରେ ବି କେତେ ଜାଣିଲେ। ତ ଆଉ ଗୋଟେ ହେଉଛନ୍ତି ଯେଉଁଟାକି ଆମର ସ୍ରଷ୍ଟା ଜଣେ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର, ଯେଉଁଟାକି ସେ ଗୀତାଞ୍ଜଳି ପାଇଁ ପୁରସ୍କୃତ ହେଇଥିଲେ। ତ ଫାଷ୍ଟ ଆମେ ଦେଖିବା, ଆସନ୍ତୁ ରବୀନ୍ଦ୍ରନାଥ ଠାକୁର ତାଙ୍କ ବିଷୟରେ ଆଗେ ପ୍ରଥମେ ଜାଣିବା, ସେ କ'ଣ କ'ଣ କରିଛନ୍ତି ତାଙ୍କ ବିଷୟରେ କିଛି ଜାଣିବା। ତାପରେ ସେ କ'ଣ ଲେଖିଛନ୍ତି ଗୀତାଞ୍ଜଳି ବିଷୟରେ, ସେ କ'ଣ କହିବାକୁ ଚାହୁଁଛନ୍ତି, ତାପରେ ଆମେ ଆଲୋଚନା କରିବା। ତ ଆସନ୍ତୁ ପ୍ରଥମେ ଜାଣିବା ସ୍ରଷ୍ଟାଙ୍କ ପରିଚୟ। ଆସନ୍ତୁ ଜାଣିବା। ତ ସ୍ରଷ୍ଟା ଯେଉଁଟାକି ଆମର ରବୀନ୍ଦ୍ରନାଥ ଠାକୁର ଭାରତୀୟ ସାହିତ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିଥିବା ସର୍ବକାଳୀନ ଶ୍ରେଷ୍ଠ ବା ସୃଜନ ବ୍ୟକ୍ତି ହେଉଛନ୍ତି, ମାନେ ସୃଜନ ଶକ୍ତିର ଅଧିକାରୀ ଯିଏକି ଥିଲେ ଆମର ରବୀନ୍ଦ୍ରନାଥ ଠାକୁର। ବଙ୍ଗଳା ଭାଷାରେ ଲେଖାଲେଖି କରୁଥିବା ରବୀନ୍ଦ୍ରନାଥ ନିଜସ୍ୱ ପ୍ରତିଭା ବଳରେ ଭାଷା ଓ ଭୂଖଣ୍ଡର ସୀମା ଅତିକ୍ରମ କରି ବିଶ୍ୱ ସାହିତ୍ୟର ଜଣେ କ୍ଲାସିକ୍ ବ୍ୟକ୍ତିତ୍ୱ ଭାବରେ ପରିଚିତ, ଯେଉଁଟାକି ଆମେ ପୂର୍ବରୁ ପଢ଼ିଥିଲେ କ୍ଲାସିକ୍ ବାଦ ଆଉ ରୋମାଣ୍ଟିକ୍, ଏଗୁଡ଼ା ଆମେ ପଢ଼ିଛେ। ତ ସିଏ ଆମେ ଜାଣିପାରିଲେ ଯେଉଁ ରବୀନ୍ଦ୍ରନାଥ ଠାକୁର ଯିଏକି ଥିଲେ ବଙ୍ଗଳା ଭାଷାରେ, ସେ ଯେହେତୁ ସେ ବଙ୍ଗାଳୀ ଥିଲେ, ତ ସେ ବଙ୍ଗଳା ଭାଷାରେ ବହୁତ ଲେଖାଲେଖି କରୁଥିଲେ। ତ ସେ କେବେ ଜନ୍ମଗ୍ରହଣ କରିଥିଲେ, ଆସନ୍ତୁ ଦେଖିବା। ରବୀନ୍ଦ୍ରନାଥ ଠାକୁର ଯିଏକି କଲିକତାର ନିଜର ପୈତୃକ ଘର ଯୋଡ଼ା ସଂଘରେ ମଇ 7 ତାରିଖ 1821 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଆସନ୍ତୁ ଜାଣିବା ସେ କ'ଣ ଏବେ ଏଇଠି ତାଙ୍କ ଜନ୍ମଗ୍ରହଣ ହେଲା। ତ କେଉଁଠି ହେଲା? କଲିକତା ନିକଟରେ ଯୋଡ଼ା ସଂଘରେ ଥିବା ମାର୍ଚ୍ଚ 7 ତାରିଖ 1821 ମସିହାରେ ତାଙ୍କର ଜନ୍ମ ହେଲା। ପିତା ଦେବେନ୍ଦ୍ରନାଥ ଠାକୁର, ମାତା ଶାରଦା ଦେବୀଙ୍କର ଚତୁର୍ଦ୍ଦଶ ସନ୍ତାନ ରୂପରେ ରବୀନ୍ଦ୍ରନାଥ ଠାକୁର ଜନ୍ମଗ୍ରହଣ କରିଥିଲେ। ରବୀନ୍ଦ୍ରନାଥ ଠାକୁର ପିତାମହ ଦ୍ୱାରିକାନାଥ ଠାକୁରଙ୍କ ଜଣେ ଜମିଦାର ଥିଲେ, ଯେହେତୁ ତାଙ୍କ ବାପା ଜଣେ ଥିଲେ ଜମିଦାର ଥିଲେ। କଲିକତାରେ ସେ ପ୍ରିନ୍ସ ରୂପେ ପ୍ରତିଷ୍ଠା ପାଇଥିଲେ। ରବୀନ୍ଦ୍ରନାଥଙ୍କ ପିତା ଦେବେନ୍ଦ୍ରନାଥ ଠାକୁର ଯିଏକି ଭାରତୀୟ ପରମ୍ପରାରେ ବିଶ୍ୱାସ କରୁଥିଲେ, ଭାରତର ଯେଉଁ ଆମର ସାଂସ୍କୃତିକ ପରମ୍ପରା ତାଙ୍କୁ ମାନେ କ'ଣ ବେଶ ମନ ଛୁଆଁ ହେଇପାରିଥିଲା। ପାଶ୍ଚାତ୍ୟ ଶିକ୍ଷା ବା ଆଧୁନିକ ସଂସ୍କୃତିରେ ସେ ବିରୋଧ କରୁଥିଲେ। ସିଏ ତାଙ୍କ ବାପା ଯିଏକି ଥିଲେ ଦେବେନ୍ଦ୍ରନାଥ ଠାକୁର, ସିଏ ଉଚ୍ଚ ଜମିଦାର ସମ୍ପର୍କ ଥିଲେ ମଧ୍ୟ ସିଏ ଭାରତୀୟର ଯେଉଁ ଆମର ଯେଉଁ ସଭ୍ୟତା ରହିଗଲା, ତ ଆମର ହିନ୍ଦୁ ସଭ୍ୟତା ଯେତିକି, ସିଏ ବହୁତ ସମ୍ମାନ କରୁଥିଲେ। କିନ୍ତୁ ସେ ପାଶ୍ଚାତ୍ୟ ଦେଶର ଯେଉଁ ଚାଲିଚଳନ, କଥାବାର୍ତ୍ତା ହଉ, ଆଧୁନିକକରଣକୁ ସେ କ'ଣ କରୁଥିଲେ? ବିରୋଧ କରୁଥିଲେ। ଦେବେନ୍ଦ୍ରନାଥ ପରବର୍ତ୍ତୀ ସମୟରେ ହିନ୍ଦୁ ଧର୍ମର ରକ୍ଷଣଶୀଳତାକୁ କ'ଣ କରିଥିଲେ ନା ତ୍ୟାଗ କରି ବ୍ରହ୍ମ ଧର୍ମ, ବ୍ରାହ୍ମ ଧର୍ମ। ଦେଖ, ଆମର ଜାଣିଲେ ମଧୁସୂଦନ ରାଓ ଯିଏକି ଥିଲେ, ସିଏ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେଇଥିଲେ। କିନ୍ତୁ ଏ ଜଣେ ଯିଏକି ରବୀନ୍ଦ୍ରନାଥ ଠାକୁର, ଯେଉଁଟାକି ସିଏ ମଧ୍ୟ ଦେବେନ୍ଦ୍ରନାଥ ପରବର୍ତ୍ତୀ ସମୟରେ ହିନ୍ଦୁ, ତାଙ୍କ ବାପା ଯିଏକି ଥିଲେ ସିଏ ବି କ'ଣ କଲେ? ବ୍ରାହ୍ମ ଧର୍ମର ଗ୍ରହଣ କରିଥିଲେ। ଏସବୁ ସତ୍ତ୍ୱେ ଠାକୁର ଘର ସଂସ୍କୃତି ରକ୍ଷଣଶୀଳ ଥିଲା। ରବୀନ୍ଦ୍ରନାଥ ଠାକୁର ବାଳକ ବେଳେ ଏଇ ରକ୍ଷଣଶୀଳତା ପାଚେରୀ ଭିତରେ କଟିଥିଲା। ମାନେ ରକ୍ଷଣଶୀଳ ମାନେ ଏମିତି ହିସାବରେ ସେ ମାନେ ବହୁତ ଦେଖା ସାକ୍ଷାତରେ, କିନ୍ତୁ ରକ୍ଷଣଶୀଳତାର ପାଚେରୀ ଭିତରେ ତାଙ୍କର କଟିଥିଲା। ଗୃହ ଶିକ୍ଷକ ଓ ଚାକରମାନଙ୍କର ପରିଚର୍ଯ୍ୟାରେ କ୍ରମଶଃ ରବୀନ୍ଦ୍ରନାଥ ବଡ଼ ହେଲେ, ଯେଉଁଟାକି ଦୃଷ୍ଟିରେ ରଖୁଥିଲେ ତାଙ୍କୁ। ଠାକୁର ଘରରେ ଏଇ ରକ୍ଷଣଶୀଳ ସଂସ୍କୃତି ଜୀବନଧାରା ତାଙ୍କର ଅନେକ ଗଳ୍ପ ଉପନ୍ୟାସ ଦେଖିବାକୁ ମିଳିଥିଲା। ଯେଉଁ ଠାକୁର ଘରରେ ଏଇ ରକ୍ଷଣଶୀଳ ବ୍ୟବସ୍ଥାରେ ଯେଉଁ ବଢ଼ିଥିଲେ ସିଏ, ତାଙ୍କର ଅନେକ କାବ୍ୟ କବିତା, ଯେଉଁଟାକି ସେ ବିଭିନ୍ନ ଗଳ୍ପ ଉପନ୍ୟାସ ଏଇଗୁଡ଼ା ସବୁ ବହୁତ କିଛି ଲେଖିଛନ୍ତି। ତାହେଲେ ଦେଖିବା, 1883 ମସିହା ଡିସେମ୍ବର ମାସ 9 ତାରିଖ ଦିନ ରବୀନ୍ଦ୍ରନାଥ ମୃଣାଳିନୀ ଦେବୀଙ୍କୁ ବିବାହ କରିଥିଲେ। କାହାକୁ ବିବାହ କରିଥିଲେ? ମୃଣାଳିନୀ ଦେବୀଙ୍କୁ ବିବାହ କରିଥିଲେ। ତ ରବୀନ୍ଦ୍ରନାଥଙ୍କ ସନ୍ତାନ ଭାବରେ ରେଣୁକା ଠାକୁର, ସମୀନ୍ଦ୍ରନାଥ ଠାକୁର, ମୀରା ଠାକୁର, ରବୀନ୍ଦ୍ରନାଥ ଠାକୁର, ମାଧୁରୀଲତା ଠାକୁର ଜନ୍ମ ହେଇଥିଲେ। ଏସବୁ ତାଙ୍କର ସନ୍ତାନ ଥିଲେ। ଯେଉଁଟାକି ରବୀନ୍ଦ୍ରନାଥଙ୍କ ଯେତେବେଳେ 41 ବର୍ଷ ହେଇଥିଲା, ତାଙ୍କର ପତ୍ନୀ ବିୟୋଗ ଘଟିଲା। ତାଙ୍କ ଯେଉଁ ବିବାହ କରିଥିଲେ, ତାଙ୍କ ପତ୍ନୀଙ୍କର ବିୟୋଗ ଘଟିଲା କେତେ ବର୍ଷରେ? 41 ବର୍ଷ। କାହା କେତେ ବର୍ଷ? ରବୀନ୍ଦ୍ରନାଥଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା? 41 ବର୍ଷ ହେଇଥିଲା। ତ ଯନ୍ତ୍ରଣା, ପାରିବାରିକ ଚାପ ଭିତରେ ରବୀନ୍ଦ୍ରନାଥ ସୃଜନଶୀଳତା, ଭାରତର ଶିକ୍ଷା ବିସ୍ତାର ଓ ଜାତୀୟ ଆନ୍ଦୋଳନକୁ ଗୁରୁତ୍ୱ ଦେଇଥିଲେ, ଜାଣିଲେ। ତାପରେ ରବୀନ୍ଦ୍ରନାଥ ଦେଖିବା, ଆମେ ଲକ୍ଷ୍ୟ କରିବା ଯେ ସେ ଅନେକ କବିତା, କାବ୍ୟ, ଗୀତ, ନାଟକ, ପ୍ରବନ୍ଧ, କଥା ସାହିତ୍ୟ, ଚିତ୍ରଶିଳ୍ପୀ, ଚିତ୍ରକଳା ଆଉ ସଙ୍ଗୀତକାର ଭାବରେ ପ୍ରସିଦ୍ଧ ଅର୍ଜନ ଲାଭ।
କରିଥିଲେ। ଆମେ ଜାଣିଛେ ଯେ ଗୀତି ରଚନା ହିସାବରେ ରବୀନ୍ଦ୍ରନାଥ ସାହିତ୍ୟ ପ୍ରତିଭାର ଗୋଟେ ପରିଚୟ ମିଳେ। ସେ ଗୋଟେ ବହୁତ ପ୍ରତିଭା ସମ୍ପନ୍ନ ବ୍ୟକ୍ତି। ଆମର ସୋନାର ବା ବେଙ୍ଗଲ 1905 ମସିହାରେ ଗୀତ ବଙ୍ଗଭଙ୍ଗ ସମୟରେ ଜାତୀୟ ସଙ୍ଗୀତ ଭାବରେ ଗାନ କରିଥିଲେ ସେ ପ୍ରଥମେ। ତାପରେ ଆଉ ଗୋଟେ ତାଙ୍କର ଦେଖିବ କବିଙ୍କ ରଚିତ ଆଉ ଗୋଟେ ଜାଣିଥିବ ଏକଲା ଚାଲୋ, ଯେଉଁଟାକି 1905 ମସିହାରେ ଭାରତ ଓ ବିଦେଶରେ ବହୁ ମାନେ ଆଦୃତ ଭାବରେ ବା ରବୀନ୍ଦ୍ରନାଥଙ୍କର ଏଇ ସଙ୍ଗୀତଟା ବହୁତ ଆଦୃତ ଲାଭ କରିଥିଲା। ତାପରେ ସେ ନିଜେ ନିଜରେ ଏକୁଟିଆ ନ ଭାବି ଯେକୌଣସି କାର୍ଯ୍ୟର ଆରମ୍ଭ କରିବା ଉଚିତ। ସେ କହୁଛି, ତମେ କେବେ ନିଜକୁ ଏକୁଟିଆ ଭାବିବନି ଯେ ମୋ ସାଙ୍ଗରେ କିଏ ଗୋଟେ ହେଲେ ମୁଁ କାମ କରିବି ନା। ତ ନିଜକୁ ନିଜ କେବେ ବି ଏକୁଟିଆ ନ ଭାବି ତମେ ତମ କାମ ଯେଉଁଟା ଲକ୍ଷ୍ୟ ତମର, ସେଇଟା ତମେ ଆଗକୁ କରିଚାଲ। ଥରେ କାମ ଆରମ୍ଭ ହୋଇଗଲେ ପରେ ଅନ୍ୟମାନେ ସେଥିରେ ଯୋଡ଼େ। ଯଦି ତମେ ଜୀବନରେ କାହାକୁ ଅପେକ୍ଷା ନ କରିକି ଯଦି ଯେଉଁ କାମଟା ତମେ ଆରମ୍ଭ କରିବ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ତମକୁ ଆହୁରି ଲୋକ ସହଯୋଗ କରିବେ। ତ ପ୍ରଥମେ ତମକୁ ଏକଲା ଚାଲିବାକୁ ପଡ଼ିବ। ତ ତାଙ୍କର ସେଇ ଗୋଟେ ସ୍ଲୋଗାନ ଥିଲା ଏକଲା ଚାଲୋ, ଯେଉଁଟାକି ଏକଲା ଚାଲୋ ସ୍ଲୋଗାନରେ ଜାତୀୟବୋଧର ଅପୂର୍ବ ଉନ୍ମାଦନା ଶ୍ରୋତାଙ୍କ ଭିତରେ ଏଇଟା ଛୁଇଁ ପାରିଥିଲା। ଯେଉଁଟାକି ସେ ବ୍ରହ୍ମ ସଙ୍ଗୀତ 1909 ମସିହାରେ, ଜନଗଣନା, ଏଇଟା ଜାଣିଥିବ ଜନଗଣ ମନ, ଯେଉଁଟାକି 1911 ମସିହାରେ, ଗୀତ ବିତାନ 1931 ମସିହାରେ। ତାଙ୍କର ପ୍ରତିଭାର ପରିଚୟ ଏଇ ଗୀତି ଏଇ ଲେଖନୀରୁ, ତାଙ୍କ ଏଇ ସଙ୍ଗୀତରୁ ପ୍ରତିଭାର ମାନେ ପରିଚୟ ମିଳେ। ତାପରେ ଆମେ ଜାଣିଛେ ଭାରତୀୟ ଜାତୀୟ ସଙ୍ଗୀତ ମାନ୍ୟତା ପାଇଥିବା ଯେମିତି ଜନଗଣ ମନ ଅଧିନାୟକ, ଯେଉଁଟାକି ଏଇଟା ଦେଶାତ୍ମକ ବୋଧର ପରିଚୟ ମିଳେ, ଯେଉଁଟାକି ସେ ଏଇଟା ରଚନା କରିଥିଲେ। ରବୀନ୍ଦ୍ରନାଥ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଆଦର ପାଇଛନ୍ତି କବି ଭାବରେ, ବା ସିଏ ତ ଆମର ଭାରତର ଖାଲି ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ କବି ଭାବରେ ବା ବିଶ୍ୱ ବିଖ୍ୟାତ ଭାବରେ ସେ ତାଙ୍କର ପରିଚୟ ଲାଭ କରିଛନ୍ତି। ବ୍ରହ୍ମଧର୍ମ ସହିତ ମାନେ ଜଡ଼ିତ ହେଇ କବି ନିଜ କବିତାର ଆତ୍ମା ପରାତ୍ମା ବା ବ୍ରହ୍ମାଣ୍ଡ ସହ ବ୍ୟକ୍ତିର ସୂକ୍ଷ୍ମ ସମ୍ପର୍କ ବାରମ୍ବାର କିପରି ବିଶ୍ଳେଷଣ ହୁଏ, ତା ବିଷୟରେ ସେ ଲେଖିଛନ୍ତି। ସେ ବିଭିନ୍ନ କାବ୍ୟ କବିତା ଲେଖିଛନ୍ତି। ତନ୍ମଧ୍ୟରୁ ଆମେ ଦେଖିବା କବିଙ୍କର ବନଫୁଲ, ଯେଉଁଟାକି 1880 ମସିହାରେ ସେ ଲେଖିଥିଲେ। ପ୍ରଭାତ ସଙ୍ଗାତ, ଯେଉଁଟାକି 1881ରେ, ମାନସୀ 1890, ସୁନାର ତାରା ଯେଉଁଟାକି 1894, ଗୀତିମାଲ୍ୟ ଯେଉଁଟାକି 1994, ଗୀତାଞ୍ଜଳି ଏଇଟା ତାଙ୍କର ବିଖ୍ୟାତ ଯେଉଁଟାକି ଥିଲା, ସେ ପୁରସ୍କୃତ ହେଇଥିଲେ, ତ ନୋବେଲ ପୁରସ୍କାର ପାଇଥିଲେ ଯେଉଁ 1910 ମସିହାରେ। ବଳକା ହେଲା 1912 ମସିହାରେ। ବୁଝିପାରିଲେ ତ? ଏସବୁ ସେ ଲେଖିଛନ୍ତି। ଯେଉଁଟାକି ତାପରେ ହେଲା ସନ୍ଧ୍ୟା ସଙ୍ଗୀତ, ଯେଉଁଟାକି 1881ରେ, ତାପରେ ଶ୍ୟାମଳୀ ଯେଉଁଟାକି 1936, ପୁନଶ୍ଚ 1932ରେ, ଆକାଶ ପ୍ରଦୀପ 1939। ଏଇସବୁ ଲେଖିବା ଦ୍ୱାରା, ଯେଉଁ କବିତା ଗୁଡ଼ା ଲେଖିଛନ୍ତି, ତାଙ୍କର ଏଇ ଲେଖାରୁ ପଢ଼ିବା ଦ୍ୱାରା ଆମେ ଜାଣିପାରୁଛୁ ଯେ କବିଙ୍କର କେତେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ସେ ନଥିଲେ। ତ ତାପରେ ଦେଖିଲେ ଯେଉଁ କବିଙ୍କର ଗୀତାଞ୍ଜଳି, ଯେଉଁଟାକି 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। କହୁଥିଲି ଟିକେ ପୂର୍ବରୁ, ଗୀତାଞ୍ଜଳି ପାଇ ସେ ନୋବେଲ ପୁରସ୍କାର ପାଇଥିଲେ। ତ ଭାରତ ବୋଧକୁ ସମଗ୍ର ବିଶ୍ୱରେ, ଏଇଟା କ'ଣ ଭାରତରେ ତ ନୁହଁ, ସମଗ୍ର ୱାର୍ଲଡରେ ବି, ସମଗ୍ର ବିଶ୍ୱରେ ପରିଚୟ ପାଇଥିଲେ। କେଉଁଟା? ଏଇ ଗୀତାଞ୍ଜଳି ପୁସ୍ତକ ପାଇଁ। ତ ସେ ବିଭିନ୍ନ ପୁଣି କେତେ ଗୁଡ଼ିଏ ଆମର ସ୍ରଷ୍ଟା, ଯେମିତିକି ଆମର ବର୍ଣ୍ଣନା ଶୈଳୀ ହଉ, ଚରିତ୍ର ଚିତ୍ରଣ ହଉ, ରବୀନ୍ଦ୍ରନାଥଙ୍କର ବିଭିନ୍ନ ଗଳ୍ପ ବି ଦେଖିବାକୁ ମିଳେ। ଆରେ ହେଇ, ଗପ ବି ଲେଖିଛନ୍ତି, ତାହେଲେ କ'ଣ? ଆସନ୍ତୁ ଦେଖିବା। ପୋଷ୍ଟ ମାଷ୍ଟର ଯେଉଁଟାକି 1881 ମସିହାରେ, ଆଉ ସମ୍ପତ୍ତି ସମ୍ଭ୍ରମ 1891, ଏକଟା ଆଶାର ଗୋଲାପ ଯେଉଁଟାକି 1892 ମସିହାରେ, କାବୁଲିବାଲା ଯେଉଁଟାକି 1892 ମସିହାରେ, ଜୀବିତ ମୂର୍ତ୍ତ 1892, ଛୋଟ ଗଳ୍ପ 1894, କଥା ଚତୁଷ୍ଟୟ 1894, ବିଚିତ୍ର ଗଳ୍ପ 1894, ଗଳ୍ପ ଦଶକ 1895, ଶେଷର ରାତ୍ରି 1914, ଅପରିଚିତ 1916, କଥା ଓ କାହାଣୀ 1898, ଗଳ୍ପ ସ୍ୱଳ୍ପ 1900, ଗଳ୍ପ ହେଲା 1901 ମସିହାରେ, ତାର ଗୁପ୍ତଧନ ହେଲା। ଏଇ ବିଭିନ୍ନ କବି ବା କବିତା ତ ଆମେ ଜାଣିଲେ, କବିତା ଲେଖୁଛନ୍ତି, ସଙ୍ଗୀତ ଲେଖୁଛନ୍ତି, ତାପରେ ବି ସେ ଲେଖୁଥିଲେ ଗଳ୍ପ, ଯେଉଁଟାକି ମନ ଛୁଆଁ ହେଇପାରିଥିଲା। ତାଙ୍କର ଆଉ ଗୋଟେ ଗପ ଦେଖିବାକୁ ଗଲେ କାବୁଲିବାଲା। ଏଇ ଗପ ମାନେ ପଢ଼ିଲେ ମାନେ ତମ ଆଖିରୁ ଲୁହ ଛଳ ଛଳ ହେଇଯିବ। ତ ସେ ଗପରୁ ମାନେ ବେଶ ମାନେ ମନ ଛୁଆଁ ହେଇପାରିଥିଲା ବା ଦର୍ଶକମାନଙ୍କର ବା ଶ୍ରୋତାମାନଙ୍କର ହୃଦୟକୁ ଛୁଇଁ ପାରିଥିଲା। ତ ପ୍ରେମ ଦୃଷ୍ଟି ଯେଉଁଟାକି ସୌନ୍ଦର୍ଯ୍ୟବୋଧ, କାରୁଣ୍ୟର ସମନ୍ୱୟକୁ ରବୀନ୍ଦ୍ରନାଥଙ୍କର ଉପନ୍ୟାସ ଗୁଡ଼ିକୁ ଭାରତୀୟ ସାହିତ୍ୟର ଅମୂଲ୍ୟ ସମ୍ପଦ ରୂପେ ପରିଚିତ ହୁଏ। ଯେମିତି ରବୀନ୍ଦ୍ରନାଥଙ୍କର ନଷ୍ଟ ନୀର ଯେଉଁଟାକି 1901 ମସିହାରେ, ଚୋଖେ କାଲି ଯେଉଁଟାକି 1901, ନୌକାଡୁବି 1906, ଗୋରା ହେଲା 1909, ଘର ବାହିରେ 1901। ଏଇସବୁ ତାଙ୍କର କ'ଣ ଥିଲା? ଉପନ୍ୟାସ ଥିଲା। ଗଳ୍ପ ଦେଖିଲେ, ଉପନ୍ୟାସ, କବିତା ବି ପୂର୍ବରୁ ଦେଖିଥିଲେ।
ତାପରେ ବିଶ୍ୱକବିଙ୍କର ଆମର ବାଲ୍ମୀକି ପ୍ରତିଭା, ଯେଉଁଠିକି 1891, କାଳମୃଗୟା 1882, ବିସର୍ଜନ 1890, ଚିତ୍ରାଙ୍ଗଦା ଯେଉଁଟାକି 1892 ମସିହାରେ, ରାଜା 1910 ମସିହାରେ, ଏସବୁ ତାଙ୍କର କ'ଣ ଥିଲା? ନାଟକ ଥିଲା, ମନେ ରଖିବେ। ତାହେଲେ କ'ଣ ଲେଖିଲେ? ଉପନ୍ୟାସ ଲେଖିଲେ, ଗଳ୍ପ ଲେଖିଲେ ଆଉ ନାଟକ ମଧ୍ୟ ଲେଖିଲେ। ତାହେଲେ ସେ କେତେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ନଥିବେ? ତାହେଲେ ଆମେ ଜାଣିଲେ, ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକୁ ରବୀନ୍ଦ୍ରନାଥ ଗୀତ, କବିତା ଓ ଗଳ୍ପ, ଉପନ୍ୟାସ, ନାଟକର ଉତ୍ଥାନ କରିପାରୁନଥିଲେ, ସେଇ ସବୁ ପ୍ରସଙ୍ଗ ଗୁଡ଼ିକୁ ପ୍ରବନ୍ଧ ମାଧ୍ୟମରେ ପ୍ରକାଶ କରୁଥିଲେ। ଯେଉଁଗୁଡ଼ାକ ସେ ନିଜେ ଉପନ୍ୟାସ ବା ନାଟକରେ ପ୍ରକାଶ କରିପାରୁନଥିଲେ, ସେସବୁ ସେ କ'ଣ କରୁଥିଲେ? ପ୍ରବନ୍ଧ। ଆରେ, ସେ ପୁଣି ପ୍ରବନ୍ଧ ଲେଖିଥିଲେ। ତାହେଲେ ପ୍ରବନ୍ଧ ମଧ୍ୟ ସେ ମାଧ୍ୟମରେ ବହୁତ ପ୍ରକାଶ କରିଥିଲେ। ଭାରତୀୟ ଶିକ୍ଷା ବ୍ୟବସ୍ଥା ବା ଜାତୀୟବାଦର ରବୀନ୍ଦ୍ରନାଥ ଅନେକ ମୌଳିକ ପ୍ରବନ୍ଧର ରଚନା ମଧ୍ୟ କରିଥିଲେ। ତାପରେ ଭାରତୀୟ ଆଧୁନିକ ଯେମିତି ବୁନିୟାଦୀ ଶିକ୍ଷା, ବୁନିୟାଦୀ ଶିକ୍ଷା କାହାର? ମହାତ୍ମା ଗାନ୍ଧୀଙ୍କର। ନଈ ତାଲିମ, ବୁନିୟାଦୀ ଶିକ୍ଷା ହେଲା, ମୌଳିକ ଶିକ୍ଷା, ସଭ୍ୟତା ଓ ସଂସ୍କୃତି ସମ୍ପର୍କରେ ବିଭିନ୍ନ ଦେଶର ବକ୍ତବ୍ୟ ପ୍ରଦାନ କରିଛନ୍ତି। ଅତଏବ ରବୀନ୍ଦ୍ରନାଥ ଜଣେ ସାଧାରଣ ସୃଜନଶୀଳ ବ୍ୟକ୍ତିତ୍ୱ ନଥିଲେ, ସେ ଥିଲେ ସାମାଜିକ କର୍ମୀ ଲେଖକ, ଯେମିତି ସୋସିଆଲ ଆକ୍ଟିଭିଟି କମ୍ ରାଇଟର। ଭାରତୀୟ ସ୍ୱରାଜ୍ୟ ଆନ୍ଦୋଳନ, ବଙ୍ଗଭଙ୍ଗ ଆନ୍ଦୋଳନ ଠାରୁ ଆରମ୍ଭ କରି ଭାରତରେ ଦେଶୀୟ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ନିମନ୍ତେ ରବୀନ୍ଦ୍ରନାଥ ସ୍ୱର ଉତ୍ତୋଳନ କରିଥିଲେ। ଏଇସବୁ ଆନ୍ଦୋଳନ ଯେତେବେଳେ ହେଇଥିଲା, ରବୀନ୍ଦ୍ରନାଥ ଠାକୁର ସେଇଥିରେ ସ୍ୱର ଉତ୍ତୋଳନ କରିଥିଲେ। ହିନ୍ଦୁ ସମାଜର ରକ୍ଷଣଶୀଳତା, ବ୍ରାହ୍ମଣବାଦର ସଂକୀର୍ଣ୍ଣତା, କୁସଂସ୍କାର, ଅନ୍ଧବିଶ୍ୱାସ ବିରୁଦ୍ଧରେ ମଧ୍ୟ ସିଏ କ'ଣ କରିଥିଲେ? ତାଙ୍କୁ ବି ସେ ଅସ୍ତ୍ର ପରି ମାନେ କାର୍ଯ୍ୟ କରୁଥିଲେ, ଯେଉଁଟାକି ଆ ଉପରେ ବି ସେ ସମାଜ ନିର୍ମାଣ କରିବା ପାଇଁ ଆ ଉପରେ ବି କିଛି କାର୍ଯ୍ୟ କରିଛନ୍ତି। ତାହେଲେ 1901 ମସିହା 21 ଡିସେମ୍ବର ଦିନ ରବୀନ୍ଦ୍ରନାଥ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରି ଭାରତୀୟ ବ୍ୟବସ୍ଥା ଭିତରେ ଶିକ୍ଷା ପ୍ରଦାନ କରିବା ଥିଲା ରବୀନ୍ଦ୍ରନାଥଙ୍କର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ତାଙ୍କର ଥିଲା ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥାକୁ ବିଦ୍ୟାଳୟରେ ଆମର କ'ଣ କରୁଥିଲେ, ବିରୋଧ କରି ଭାରତୀୟ ବ୍ୟବସ୍ଥାରେ। କିନ୍ତୁ ପାଶ୍ଚାତ୍ୟ ଆମର ଯେଉଁ ଏବେ ଦେଖିବ ସହରୀକରଣ, ମାନେ ସହରୀ ମୁଖ ଅଭିମୁଖ ହେଲେଣି ସମସ୍ତେ, କିନ୍ତୁ ସେ ପାଶ୍ଚାତ୍ୟକୁ ସେ ଅଧିକ ଘୃଣା କରୁଥିଲେ ବା ବିରୋଧ କରୁଥିଲେ। ସେ କାହାକୁ? ଆମ ଭାରତର ଯାହା ସବୁ ଆମର ବ୍ୟବସ୍ଥା ବା ଶିକ୍ଷା ବିଧି ଅଛି, ତାକୁ କେମିତି ଅଧିକ ଡେଭଲପ୍ କରିହେବ, ସେ ତା ଉପରେ କାମ କରୁଥିଲେ। ଶାନ୍ତିନିକେତନ ବିଦ୍ୟାଳୟ ପରିସରରେ ସେ ଏକ ପ୍ରାର୍ଥନା ସମାଜ, ଯେଉଁଟାକି ଦ ମନ୍ଦିର ପ୍ରତିଷ୍ଠା କରିଥିଲେ। ଗୁରୁ ଶିଷ୍ୟ ପରମ୍ପରା ଅନୁକ୍ରମେ ଗୁରୁ ଆଉ କୂଳ ଭିତରେ ଏଠାରେ ତୃଣମୂଳ ଭାବେ ଶିକ୍ଷାଦାନ କରାଯାଉଥିଲା। ପ୍ରକୃତି ଓ ପରମେଶ୍ୱର ଭାବରେ ସଂଲଗ୍ନ ହୋଇ ଜୀବନର ମହତ୍ତର ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଶିକ୍ଷାର ଉଦ୍ଦେଶ୍ୟ ଓ ରବୀନ୍ଦ୍ରନାଥ ପ୍ରମାଣ କରିବାକୁ ଚାହୁଁଥିଲେ। ତାପରେ ଯେଉଁ ରବୀନ୍ଦ୍ରନାଥଙ୍କର ଯେଉଁଟାକି ଶାନ୍ତିନିକେତନ ପରିସରରେ ସପରିବାରେ ଯେଉଁଟାକି ଅବସ୍ଥାନ କରୁଥିଲେ, ବୁଝିପାରିଲେ ତ? ତାଙ୍କର ଯେତେବେଳେ ଏଠାରେ ରହଣି କାଳରେ ତାଙ୍କର ସେତିକିବେଳେ ସମୟରେ ତାଙ୍କର ପତ୍ନୀଙ୍କର ବିୟୋଗ ଘଟିଥିଲା। ନିଜ ଜୀବନରେ ବିଷାଦ ଓ ବିପର୍ଯ୍ୟୟର ସତ୍ତ୍ୱେ ମଧ୍ୟ ସେ କେବେ ବି ପଛକୁ ଘୁଞ୍ଚିକି ଚାହିଁନାହାନ୍ତି ବା ପଛକୁ ବୁଲିକି ଚାହିଁନାହାନ୍ତି। ସେ ଆଗକୁ ଆଗ ମାଡ଼ି ଚାଲିଛନ୍ତି। ବିଭିନ୍ନ ସମୟରେ ମହାତ୍ମା ଗାନ୍ଧୀ ଏହି ବିଦ୍ୟାଳୟ ଭ୍ରମଣରେ ଆସି ଅବସ୍ଥାନ କରୁଥିଲେ ମଧ୍ୟ ସ୍ୱଦେଶ ଆନ୍ଦୋଳନ ପୃଷ୍ଠଭୂମିରେ ଶାନ୍ତିନିକେତନ ଭାରତରେ ଶିକ୍ଷା ଓ ସଂସ୍କୃତିର ପ୍ରତୀକ ଭାବରେ ପରାଧୀନ ଭାବରେ ଗର୍ବର ସହ ଠିଆ ହୋଇଥିଲେ। ହେଲା, ଆମର କବିଗୁରୁଙ୍କ ସ୍ଥାପିତ ସେଇ ଦିନର ଶାନ୍ତିନିକେତନ ବିଦ୍ୟାଳୟ ଆଜି ଆନ୍ତର୍ଜାତିକ ସ୍ତରରେ ସୁଖ୍ୟାତ। ଯେଉଁଟା ଆଗରୁ ସେତେବେଳେ ଯେଉଁ ଶାନ୍ତିନିକେତନ ମାନେ ଆମର କରିଥିଲେ ରବୀନ୍ଦ୍ରନାଥ ଠାକୁର, ଆଜି ଭାରତରେ ତ ନୁହଁ, ଏଟା ଆନ୍ତର୍ଜାତିକ ମାନେ ସ୍ତରରେ ମଧ୍ୟ ସୁଖ୍ୟାତ ଅର୍ଜନ କରିଥିଲେ। ରବୀନ୍ଦ୍ରନାଥଙ୍କର ସାହିତ୍ୟ ଜୀବନରୁ ଅନୁଧ୍ୟାନ କଲେ, ଆମେ ତାଙ୍କ ପଢ଼ା ବା ତାଙ୍କ ଲେଖା ଆମେ ସବୁ ଦେଖିଲେ ବା ଅନୁଧ୍ୟାନ କଲେ ଜଣାଯାଏ ଯେ କ'ଣ ଭାରତର ସନ୍ତ ବା ପରମ୍ପରାର ଏକ ଆଲୋକରେଖା ବା ରବୀନ୍ଦ୍ରନାଥ ଠାରେ ପ୍ରତିଫଳିତ ହେଉଛି। ଗଭୀର ନୈରାଶ୍ୟବାଦର ଜୀବନର ଆଶାବାଦର ପ୍ରବାହ ତାଙ୍କ ସାହିତ୍ୟରେ ଥିଲା ଦର୍ଶନର ମୂଳ କଥା। ରବୀନ୍ଦ୍ରନାଥ ଜଣେ ଗଠନମୂଳକ ସ୍ରଷ୍ଟା ଥିଲେ, ନବୀନ ଯୁଗର ବାର୍ତ୍ତାବହ ଥିଲେ, ଜଣେ ମାର୍ଗଦର୍ଶକ ମଧ୍ୟ ଥିଲେ, ଜଣେ ସଂସ୍କାର ମୁକ୍ତକ, ଯେଉଁଟାକି ସ୍ୱାଧୀନ ଓ ସ୍ୱାବଲମ୍ବନ କରିବାକୁ ହେଲେ ନିଜକୁ ହିଁ ଆରମ୍ଭ କରିବାକୁ ପଡ଼ିଥାଏ। ଏହା ହିଁ ଥିଲା ତାଙ୍କ ରବୀନ୍ଦ୍ରନାଥଙ୍କର ଦର୍ଶନ। ଭାରତର କଳା, ସଂସ୍କୃତି, ଶିକ୍ଷା, ସାହିତ୍ୟ, ରାଜନୀତି ଓ ସାଧାରଣ ଜୀବନର ଗଭୀର ପ୍ରଭାବ ରଖିଥିବା ରବୀନ୍ଦ୍ରନାଥଙ୍କର ଲକ୍ଷ୍ୟ, ଆଦର୍ଶ, ଅନୁଚିନ୍ତାକୁ ତାଙ୍କ ରଚିତ ଏହି ଗୀତିକାରୁ ଜଣାପଡ଼େ। କେଉଁ ଗୀତ ଆମେ ଟିକେ ପଢ଼ିଦେବା ତାଙ୍କର, ଯେଉଁଟାକି ଯଦି ତୋର ଡାକ ଶୁଣି କେହି ନ ଆସେ, ତେବେ ଏକଲା ଚାଲରେ, ଏକଲା ଚାଲ, ଏକଲା ଚାଲ, ଏକଲା ଚାଲରେ, ଯଦି କେହି କଥା ନ କହେ, ଆରେ ଆରେ ଏ ଅଭାଗା, ଯଦି ସଭିଏଁ ରହନ୍ତି ମୁଖ ଫେରାଇ, ସଭିଏଁ କରନ୍ତି ଭୟ, ତେବେ ପରାଣ ଖାଲି। ଯେଉଁଟାକି ତାଙ୍କର ସେ ଯେଉଁ ଏକଲା ଚାଲ ପାଇଁ ଯେଉଁ ମୂଳ କବିତା ତାଙ୍କର ଏକଲା ଚାଲ, ଯେଉଁଟାକି ରବୀନ୍ଦ୍ରନାଥ ଠାକୁର କାହାକୁ କିଛି ଅପେକ୍ଷା କରନ୍ତି, ଯେଉଁଠି କୌଣସି ଗୋଟେ କାମ ଆରମ୍ଭ କରିବା ପୂର୍ବରୁ ତମେ ନିଜେ ଆଗେ ଫାଷ୍ଟ କର। ନିଜେ ଫାଷ୍ଟ କରିସାରିଲା ପରେ ତାପରେ ଦେଖିବ ତମ ସାଙ୍ଗରେ ଆସିକି ଲୋକ ଯୋଗଦାନ କରିବେ। କିନ୍ତୁ ପ୍ରଥମେ ତୁମେ କାହାକୁ ସାଙ୍ଗ ନେଇକି ଯଦି ଯେଉଁ କାମ କରିବାକୁ ଚାହୁଁଛ, ପ୍ରଥମେ ଏକଲା ଚାଲ, ମାନେ ତୁମେ ଏକା ଚାଲିବାକୁ ଚେଷ୍ଟା କର। ତ ଏଇଟା ହେଉଛି ତାଙ୍କର ସାରମର୍ମ ଥିଲା, ଯେଉଁଟାକି ରବୀନ୍ଦ୍ରନାଥଙ୍କର ସ୍ରଷ୍ଟା ବିଷୟରେ ଜାଣିଲେ, କେବେ ଜନ୍ମଗ୍ରହଣ କରିଥିଲେ, ସେ କ'ଣ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି, ଆଉ କବିତା ମଧ୍ୟ ଲେଖିଛନ୍ତି, ନାଟକ ମଧ୍ୟ ଲେଖିଛନ୍ତି, ଗଳ୍ପ ମଧ୍ୟ ଲେଖିଛନ୍ତି। ଆରେ ବାহ, ଏତେ ଏତେ ଜିନିଷ ସେ ଲେଖିଛନ୍ତି, ଯେଉଁଟାକି ଆମେ ପଢ଼ିଲେ ତାଙ୍କ ଲେଖା ଗୁଡ଼ାକ ବହୁତ ଉଚ୍ଚକୋଟୀର, ବହୁତ ଭଲ ଲାଗିବ, ମନ ଛୁଆଁ ହେଇପାରିବ। ତ ଆପଣମାନେ ଆକୁ ଦେଖିବେ। ତ ଭିଡ଼ିଓଟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି ଆପଣମାନେ, ତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆର କ୍ଲାସ୍ ପର୍ଯ୍ୟନ୍ତ ଆମେ ରହିବା। ତ ଆର କ୍ଲାସ୍ରେ ଯେମିତି ଆମେ ଆଲୋଚନା କରିବା ରବୀନ୍ଦ୍ରନାଥ ଠାକୁରଙ୍କର କ'ଣ, ଯେଉଁଟାକି ତାଙ୍କର ଗୀତାଞ୍ଜଳି ପୁସ୍ତକରେ କ'ଣ ସେ ଲେଖିଛନ୍ତି, ସେ ବିଷୟରେ କ'ଣ ସେ ତା ଭିତରେ ଲେଖିଛନ୍ତି, ତ ତାକୁ ଆମେ ପଢ଼ିଲେ ଜାଣିବା। ତ ଆର କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।